भाई और बहनों, ହେଇ ଆଇଲେ, ହେଇ ଆଇଲେ ଜେନା ବାବୁ, ହେଇ ଆଇଲେ, ହେଇ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ଯିବା ଆଉ ଦେଖିବା Rolex Circus, the Great Indian Circus ନୁହଁ, ଏଇଟା ହେଉଛି ରୋଲେକ୍ସ ସର୍କସ୍। ତ ଯେଉଁଟାକି ଆମର ଷ୍ଟାଡିୟମ୍ ଗ୍ରାଉଣ୍ଡରେ ପଡ଼ିସାରିଛି ଉପରେ। ତ ସେଠିକି ଯିବା, ଦେଖିବା କ'ଣ କେମିତି ହେଉଛି ଆଉ କେତେ ଟଙ୍କା ଟିକେଟ୍, କ'ଣ ହେଉଛି କ'ଣ ନାହିଁ, ଶୋ କେତେଟା ହେଉଛି, ସବୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଖାଲି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ ଟାର୍ଗେଟ୍ ଏଥରକ 2K ଅଛି। ଯେଉଁମାନେ ବି ଦେଖୁଛନ୍ତି, ଯଦି ପ୍ଲିଜ୍ ଆପଣ ଲାଇକ୍ କରିଦେବେ, ତାହେଲେ ଆରାମସେ 2K like ହେଇଯିବ। ବହୁତ ଏକ୍ସଟ୍ରା କହିଦେଲି 2Kଟା, କିନ୍ତୁ ତଥାପି ଯଦି ଆପଣମାନେ ଚାହିଁବେ, 2K like ଆରାମସେ ହେଇଯିବ। ଆଉ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, କାରଣ ଆଗକୁ ପୁରା ମୁଣ୍ଡ ଖରାପ ଜିନିଷ ଅଛି। ଆଉ କନକ୍ଲୁଜନ୍ ବା ଏଣ୍ଡ ପାର୍ଟ, ଯେଉଁଟା ମୁଁ ଆସିକି ଘରେ କଥା ହୁଏ, ସେଇଟା ଦେଖିବାକୁ ଜମା ବି ଭୁଲିବେନି, କାରଣ କିଛି ଦିନ ହେବ ବନ୍ଦ ହେବାର ଅଛି। ମାନେ ସର୍କସଟା କେତେ ତାରିଖରୁ କେତେ ତାରିଖ ବନ୍ଦ ହେଇଯିବ, ତ ମୁଁ ସେଠି ଯାଇ ପହଞ୍ଚିଲା ପରେ, ଜାଣିଲା ପରେ ଆପଣଙ୍କୁ ସବା ଲାଷ୍ଟରେ ରିଭ୍ୟୁ ଦେଇଦେବି। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଲାଇକ୍ ଟାର୍ଗେଟ୍ 2K ଅଛି। ତ ବିକାଶ ବାବୁଙ୍କୁ ଉଠେଇବା, ତାପରେ ହଗୁରା ଆସିବ, ତାପରେ ଦେବ ଆସିବ, ସବୁ ଲୋକ ଆମର ଆଜି ଆସିବେ। ଆଉ ଡେରି ତ ହେଇଗଲାଣି, ଆଉ 15 ମିନିଟ୍ ଅଛି ଶୋ ଷ୍ଟାର୍ଟ ହେବାକୁ। ତ ମୋତେ ଯାହା ଲାଗୁଛି, 15 ମିନିଟ୍ କ'ଣ, ଆହୁରି ସେ ଅଧଘଣ୍ଟା ପରେ ଷ୍ଟାର୍ଟ କରିବେ, କିନ୍ତୁ ସେ ଟାଇମିଂ ଦେଇଛନ୍ତି 7ଟା ବେଳକୁ। ତ ଦେଖିବା କ'ଣ ହେଉଛି, ଆଗେ ଯାଇକି ସେଠି ପହଞ୍ଚିଲେ ଜଣାପଡ଼ିବ। ଆଉ କିନ୍ତୁ ଏତେ ବର୍ଷ ପରେ ମୁଁ ସର୍କସ୍ ଦେଖୁଛି, ଏକ୍ସାଇଟେଡ଼ ପୁରା ଅଲଗା ପ୍ରକାର। ଏଇପଟେ ଆମ ଦେବ ବି ଆସିଗଲାଣି। ଦେବ ଯାଇକି ଆମର ନେଇକି ଆସିବ ବିକାଶ ବାବୁକୁ, ତାପରେ ମୁଁ ଯାଇକି ଆଣିବି ହଗୁରାକୁ, ଯିବା। ଆଉ ଆମେ ଆସିକି ପହଞ୍ଚିଗଲୁ ଦ ଗ୍ରେଟ୍ ଇଣ୍ଡିଆନ୍ ସର୍କସ୍, ନାଇଁ, ରୋଲେକ୍ସ ସର୍କସ୍। ଏଠି ଆମର ବିକାଶ ଯାଇଛି ଟିକେଟ୍ କରିବାକୁ। ଆବେ ଅନଲାଇନ୍ ନେଉନାହାନ୍ତି, ଆଉ ପଇସା କେମିତି ଦେବା? ଆବେ ତୁ, ମୁଁ ଭାବିଲି ତୁ କ୍ୟାସ୍ ନେଇକି ଆଇଥିବୁ। ଏ ତମ ଭିତରୁ କେହି କ୍ୟାସ୍ ଆଣିନ? କ୍ୟାସ୍ କେହି ଆଣିନ? କେତେ ଅଛି? 500 ଅଛି ତ ହେଲା ଆଉ କ'ଣ। ଆଉ ତାପରେ 500 ଟଙ୍କା ଅଛି ବା, ହେଲା ଆଉ କ'ଣ। ଆମେ କେମିତି କ'ଣ କଷ୍ଟ କରି ଭରା ପଇସା ନେଇକି ଆଇଲୁ। ବିଶ୍ୱାସ କର, ଟଙ୍କାଟା ନଥିଲା, କେବଳ ଏଇ ଟଙ୍କାଟି ପଇସା ଦେଇଛି, ବୁଝିପାରୁଛୁ? ମୋ ପାଖରେ ଗୋଟେ ଟଙ୍କା ନାହିଁ। ଅନଲାଇନ୍ ନେବୁ କି ଫୋନ୍ପେ? ମାନେ ମୁଁ ପର୍ସ ହିଁ ଆଣିନାହିଁ, ମୁଁ ଅନଲାଇନ୍, ମୁଁ ତ ଭାବିଛି ପୁରା ଅନଲାଇନ୍ ହିଁ ଦିଆହେବ, ତ ଅନଲାଇନ୍ ଧରିକି ଆଇଛି। ଟୋଟାଲ୍ 20 ଟଙ୍କା ଦେବ ପାଖରେ 620 ଟଙ୍କା ଥିଲା। ଟୋଟାଲ୍ 20 ଟଙ୍କା ହେଉଛି ଟିକେଟ୍। ମୁଁ ଗାଡ଼ି ସେପଟେ ଥୋଇଲି, ତାପରେ 600 ଟଙ୍କା ହେଉଛି ଏଠି ଦିଆହେଲା। ଆଉ ଗୋଟେ ଟଙ୍କା କାହା ପାଖରେ ନାହିଁ, ସବୁ ଅନଲାଇନ୍। ହ୍ୟାଲୋ, ହଁ କୁହ। ହ୍ୟାଲୋ, ହେଉଛି ଆମର ରୋଲେକ୍ସ ସର୍କସ୍, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହବ। ଦେ ଦେ ଟିକେଟ୍ ଦିଅ ଭାଇ, ଟିକେଟ୍ ଦିଅ ଭାଇ। ଭାଇ, ଆରେ ରୁହ ଭାଇ, ଟିକେଟଟା ଦିଅ। ଆରେ ଭାଇ, ଟିକେଟଟା ଦିଅ। ଆରେ ଭାଇ, ଦବ ନା ବାଡ଼େଇ ଧରି। କ'ଣ ଭାଇ, କେତେ ଟଙ୍କା ଭାଇ ଟିକେଟ୍? କେତେ ଟଙ୍କା ଭାଇ?
ଷ୍ଟାର୍ଟ ହେଇଗଲାଣି।
ଭାଇ, ଟିକେଟ୍ କେତେ ଟଙ୍କା ଦବ? 800 ଟଙ୍କା। ତମ ଗାଁରେ କିଏ ନେଇଥିଲା ଭାଇ? ଏ ଦ ଦ ଦ ଦ ଦ ଦ ଦ ଦ ଦ ଦ। ତ ଯିଏ ଯେତିକି ବାଲା କରିଥିବ, ସେ ସେତିକି ବାଲା ଦେଖେଇକି ଯିବ ସେଇ ବାଟେ। ଆଉ ତ ଏଠି ଅଛି 150 ଘର, ସେଠି 200 ଘର, ସେଠି 150 ଘର, ଏଠି ସେଠି 100 ଘର। ଯିଏ ଯେଉଁ ଟିକେଟ୍ କରିଥିବ, ସେଇ ଟିକେଟ୍ ଏଠି ଦେଇକି ଯିବ। ଭାଇ, ଏଠି ଆମକୁ ଚିରି ଫୋଡ଼ିଦେବେ। ଟିକେଟ୍ ଆମର ଚିରା ହେଇଗଲା। ଆମେ ଚିରା ଟିକେଟ୍ ଆଉ ପାଣି ଭିତରେ ପଶିକି ଚାଲିଲୁ। ଏଠି ଗୋଟେ କ'ଣ ଷ୍ଟାର୍ଟ ହେଲାଣି, ଘୁଁ ଗାଁ ଘୁଁ ଗାଁ ଟନ୍ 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 ଟ ଟ ଟନ୍ ଟନ୍ ଟନ୍। ତ ଏଣ୍ଟ୍ରି କରୁ କରୁ ଏଇଟା ହେଉଛି ପ୍ରଥମ ଶୋ। ଭାଇ ଆମର କ'ଣ ପାଇପ୍ଟାକୁ ଦି ହାତରେ ଏପଟ ସେପଟ କରିକି ଗୋଟେ ପବନରେ ରଖିବାକୁ ଚେଷ୍ଟା କରୁଛନ୍ତି। ଭାଇ ପୁରା ପବନରେ ରଖିଦେଉଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ। ଆ ପରେ ମାନେ ଏଇଟା ଥିଲା ସଭା ପ୍ରଥମ ଶୋ, ଏଇଟା ହେଉଛି ସେକେଣ୍ଡ ଶୋ। ଆମ ଦିଦି ଜଣେ ପୁରା ଉପରେ ଲଟକୁଛନ୍ତି। ସବୁ ଶୋ ମୁଁ ଆପଣଙ୍କୁ ଦେଖେଇବିନି, କିଛିଟା ହିଁ ଶୋ ଆପଣଙ୍କୁ ଦେଖେଇବି, କାରଣ ଆହୁରି ବହୁତ ଶୋ ଅଛି। ଆପଣ ଏଠିକି 7ଟା ବେଳେ ଆସିଲେ ଆପଣ ଘରକୁ ଯିବେ 9:45ରୁ 10ଟା ବେଳେ, ମାନେ 2 ଘଣ୍ଟାରୁ 3 ଘଣ୍ଟାର ଶୋ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଦିଦି ପୁରା କେମିତି ମୋଡ଼ି ମାଡ଼ି ହେଇଯାଉଛନ୍ତି ସେ ରିଙ୍ଗ ଉପରେ। ତ ରିଙ୍ଗଟା ବହୁତ ଉପରେ ରଖାହେଇଛି। ଏଇଠି ଆପଣ ଦେଖନ୍ତୁ, ଏଇଟା ଆଉ ଗୋଟେ ସେଟଅପ୍। ଏଇଟା ହେଉଛି 3 ନମ୍ବର ଶୋ। ଆମ ଭାଇମାନେ ପୁରା ବୁଲିବେ ଏମିତି, ଆପଣମାନେ ମୁଣ୍ଡ ପୁରା ଗୋଲ କରିଦେବେ। ଇଏ ବୁଲିଲେ, ତାପରେ ଏ ଭାଇ ବୁଲିବେ, ତାପରେ ତଳେ ଯେଉଁ ଆମ ଟୁଙ୍ଗୁରୁ ଭାଇ ଅଛନ୍ତି, ଟୁଙ୍ଗୁରୁ ଭାଇ ବି ବୁଲିବେ। ଆଉ ଟୁଙ୍ଗୁରୁ ଭାଇ ଲାଷ୍ଟକୁ ଯାହା କରିବେ, ମାନେ ଆପଣ ଦେଖିବେ ଖାଲି। ଅବିକା ଟୁଙ୍ଗୁରୁ ଭାଇ ଯେଉଁ ଯାଉଛନ୍ତି, ସେ ଯେଉଁଥିରେ ବାଡ଼େଇ ହେଇଯାଉଛନ୍ତି, ସେଥିରୁ ଗୋଟେ ସାଉଣ୍ଡ ଆସୁଛି। ତ ଦେଖିବା, ଏଇ ବାଡ଼େଇ ହେଇଗଲେ, ଗୋଟେ ସାଉଣ୍ଡ ଆଇଲା। ଏଇଟା ଗୋଟେ କମେଡ଼ି ଛୋଟ ମୋଟ ଚାଲିଥିଲା। କିନ୍ତୁ ଟୁଙ୍ଗୁରୁ ଭାଇ ବି ମହା ଖେଳାଳି। ଏ ଦେଖନ୍ତୁ, ଉପରେ ଚଢ଼ି ଯାଇଛନ୍ତି। ଅବେ ଟୁଙ୍ଗୁରୁ ଭାଇ ଗେଟ୍ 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 ମାରିବେ, ମାନେ ଆପଣ ଦେଖି ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ, gate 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 gate, ଆମ ଟୁଙ୍ଗୁରୁ ଭାଇ ପୁରା ଗେଟ୍ ଗେଟ୍। ମାନେ ଗରମ, ମାନେ ପୁରା ଏକ୍ସଟ୍ରିମ୍ ଗରମ। ତ ଅବିକା ଆମ ଦିଦି ଜଣେ ମାନେ ନର୍ମାଲ ଶାଢ଼ୀ ଫାଢ଼ୀ ବା ଯେଉଁ କପଡ଼ା ଦ୍ୱାରା ଉପରେ ଚଢ଼ିଛନ୍ତି। ମାନେ କେତେ ଉପରେ ସେ ଚଢ଼ିଛନ୍ତି ଆପଣ ଦେଖନ୍ତୁ। ମାନେ ମୁଁ ପୁରା ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦିଦି ଆମର ସେ ଉପରେ, ଆଉ ସେଠୁ ଦିଦି ପୁରା ଧଡ଼କିନା ତଳକୁ ଖସିବେ। ମାନେ ଟ୍ୟାଲେଣ୍ଟ ଆଟ୍ it's pick. ମାନେ ଏମାନେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟକୁ ଯିବେ ମାନେ ଘୋ ଘା ହେଇଯିବ। ଦେଖନ୍ତୁ, ଦିଦି ପୁରା ଉପରୁ ତଳକୁ ଖସି ଆଇଲେ। ଆଉ ଗରମରେ ଆମ ଅବସ୍ଥା ପୁରା 12 ବାଜିଗଲାଣି।
କି ଟେବୁଲ ଫ୍ୟାନ୍ କିଛି ଅବସ୍ଥା ନାହିଁ, ବ୍ୟବସ୍ଥା ନାହିଁ। ଅବ୍ୟବସ୍ଥା ଅଛି, ବ୍ୟବସ୍ଥା ନାହିଁ। ତ ଅବସ୍ଥା ଖରାପ ହେଇଗଲାଣି ଆଉ ଭିତରେ।
ଲୋକ ଦେଖନ୍ତୁ, ମାନେ ପୁରା ଖଚା ଖଚ ଭର୍ତ୍ତି। ଟ୍ୟାଲେଣ୍ଟକୁ ଭାଇ ଆମ ଓଡ଼ିଆ ଲୋକ ସପୋର୍ଟ କରୁ। ତ ଲୋକ ପୁରା ଖଚା ଖଚ ଭର୍ତ୍ତି। ଅବିକା ଆମର ଭାଇ, ଏ ଭାଇ ବହୁତ ଗୁଡ଼ା ସିନ୍ କରିବେ, କିନ୍ତୁ ମୁଁ ଆପଣଙ୍କୁ କିଛିଟା ଦେଖାଉଛି, କାରଣ ସବୁ ଯଦି ଦେଖେଇଦେବି ଆପଣ ସେଠି ଯାଇକି କିଛି ଲାଭ ହେବନି। ତ ମୁଁ ଆପଣଙ୍କୁ ସ୍ୱଳ୍ପ ସ୍ୱଳ୍ପ, ଅଳ୍ପ ଅଳ୍ପ, ସ୍ୱଳ୍ପ ସ୍ୱଳ୍ପରେ ଦେଖାଉଛି। ତ ଭାଇ ଆମର ଏମିତି କଲେ। ଏଇଟା ମାନେ ମୁଁ ନ ଦେଖିକି ରହିପାରିଲିନି। ମାନେ ଭାଇ ମୁଣ୍ଡରେ ବୁଲେଇବାକୁ କେଡ଼େ ବଡ଼ କ୍ୟୁବ୍ ଆପଣ ଦେଖନ୍ତୁ, ପୁରା ଲୁହାର କ୍ୟୁବ୍। ତାକୁ ଭାଇ ଆମର ପୁରା ମୁଣ୍ଡରେ ଗେରଗେର କରିଦେବେ। ମାନେ ଗେରଗେର କରିବା ପାଇଁ ମାନେ ଆମ ଲୋକ ଗୁଡ଼ା ପୁରା ରେଡ଼ି ହେଇକି ଅଛନ୍ତି। ମାନେ ଟ୍ୟାଲେଣ୍ଟ ବା କହୁଛି, talent at its peak, India's Got Talent.
ଭଲ ଅଛି, ଖାଲି ଅବସ୍ଥା ଖରାପ ହେଇଗଲାଣି ବସି ବସିକି। ମାନେ ବାହାରେ ପବନ ମିଳୁଛି, ପଙ୍ଖା ମିଳୁଛି, ଆପଣ ଆଣି ବିଞ୍ଚି ହେବେ।
ତ ପାଖାପାଖି 20ରୁ 30ଟା, 25ଟା ଭଳିଆ ଶୋ ଆମର ହେବ। 20ଟା ପାଖାପାଖି ଶୋ ତ ଥୁଆ ହେଇଛି। ତ ଏଇଟା ହେଉଛି ଆଉ ଗୋଟେ ଶୋ, ଦେଖିପାରୁଥିବେ ଦିଦି ପୁରା ହାତରେ ସବୁ ଏଗୁଡ଼ା ସବୁ ଟେକି ପକେଇଲେଣି। ଏଇଟା ହେଉଛି ଡେଞ୍ଜରିୟସ୍ ଜିନିଷ। ମାନେ ଏଠି ଦେଖନ୍ତୁ, ଖଣ୍ଡା ଫଣ୍ଡା ଥୁଆ ହେଇଛି। ଦୟାକରି ଏଇଟା ଘରେ କେହି ବି ଟ୍ରାଏ କରିବେନି। Do not try this at home at all. ଏଇଟା ପୁରା ଏକ୍ସପର୍ଟ ମାନେ ହିଁ କରିପାରିବେ। ଆପଣମାନେ ଦୟାକରି କେହି ବି ଟ୍ରାଏ କରିବେନି। ତ ଭାଇ ଆପଣ ଦେଖିପାରୁଥିବେ, ପୁରା ଖଣ୍ଡା ଉପରେ ଭାଇ ଶୋଇପଡ଼ିଲେ। ପୁଣି ଏବେ ପଛୁଆ ବି ଶୋଇବେ। ସେଗୁଡ଼ା ସବୁ ଅଛି, ଆପଣମାନେ ଆସିଲେ ଦେଖିପାରିବେ। ତ ଏ ଭାଇ ଆମର ଏଇ ଯେଉଁ କାଟି ପକେଇଲେଣି ପୁରା ଚୁଙ୍ଗଚାଙ୍ଗ କରିକି, ଏ ଭାଇଙ୍କର କାମ ଆପଣ ଦେଖିବେ। ମାନେ ଇଏ ମାନେ ଏକାଥରେ ସେ ଚାରିଟା ଛୁରୀ, ଚାରିଟା ଛୁରୀ ଏକାଥରେ ପାଟିରେ ପୁରେଇ ଦେବେ। ଏଇଠି ଦେଖନ୍ତୁ, ଏ ଭାଇରେ ତ ୱିଣ୍ଡ ପାଇପ୍ ହେରିକା କଟି କାଟି ଯିବ। କ'ଣ କଟି କାଟି ଯିବ ରେ ଭାଇ? ଲୋ ମା ଲୋ, ମାନିବାକୁ ପଡ଼ିବ। ତାପରେ ଏ ଦିଦି ତ ଖାଲି ଏମିତି ହଲେଇବେ ହଲେଇବେ, ଅଣ୍ଟା ଫଣ୍ଟା ହଲେଇକି ସେ ଯେଉଁ ଇଏ ଗୋଲିଆ ଗୁଡ଼ା ସେଗୁଡ଼ା ସବୁ ହଲାହଲି କରି ତାକୁ ସବୁ ଫୋପାଡ଼ି ଦେଇ ପଳେଇବେ ସିଏ। ମାନେ ଚାରିଆଡ଼େ, ମାନେ ତାଙ୍କ ଗୋଡ଼ରେ ବି ସେ ଘୁରୁଛି, ଏଠି ବି ସେ ଘୁରୁଛି, ହାତରେ ବି ଘୁରୁଛି। ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ଦିଦି ଆମର। ଅବିକା ଆମର ଗେଲ୍ ଭାଇ।
କୁଆଡ଼େ ଗେଲ୍ ଭାଇ ଓପି ଇନ୍ the chat. କଣ କ୍ରିକେଟର ଆଣିକି ଆଡ଼େ ଡାଇରେକ୍ଟ।
ତ ଏଇଠି ଆମର ଗେଲ୍ ଭାଇ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଜୋରେ ବୁଲେଇ ଦେଉଛନ୍ତି ଅଲଗା ପ୍ରକାର। ଆଉ ଏଠି ଏ ଭାଇ ଆମର, ଏଇଟା ହେଉଛି ଆଉ ଗୋଟେ ଶୋ। ତ ଗୋଟେ ପରେ ଗୋଟେ ଶୋ ଅଛି, ଆଉ ସମସ୍ତଙ୍କ ଶୋ ପୁରା ବଡ଼ ବଡ଼ ଅଛି।
ଗୋଟେ ଚାଲିଛି ସେପଟରେ, କିନ୍ତୁ ସେଇଟା ଦେଖେଇବିନି। ସବୁ ଦେଖେଇଦେଲେ ଆପଣ ପୁଣି ଆସିବେ କ'ଣ ପାଇଁ?
ଆମ ଟୁଙ୍ଗୁର ରାଗି ଯାଇଛି, ଚେୟାର ଫେୟାର ଫୋପାଡ଼ି ଦଉଛି। ଦେଖାଉଛି ଦେଖାଉଛି, ପେଁକାଳି ବଜାଉଛି ଟୁଙ୍ଗୁରୁ ଆମର।
ଟୁଙ୍ଗୁରୁ ପୁରା ଜୋର ରାଗିଛି। ଇଏ ପୁଣି ତା ପେଁକାଳିକୁ ବନ୍ଦ କରିଦେଲା, ପୁଣି ଟୁଙ୍ଗୁରୁ ବାଡ଼େଇବ ଆଉ। ପିଚ୍ ଦେଖ, ପିଚ୍।
ତ ଆମର ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଦିଦିମାନେ ସବୁ ଏବେ ସାଇକେଲ ଚଲେଇବାକୁ ଆସିଛନ୍ତି। ଏଇଠି ସାଇକେଲ ଚଲେଇବେ, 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 ତାପରେ ଚୁପ୍ ହେଇ ଘରକୁ ପଳେଇବେ। ଏଇଠି ଦେଖନ୍ତୁ, ଚଲେଇ ସାରିଲେ। ଅବିକା ସିଏ ଆମର ଚୁପ୍ ହେଇ ଗୋଟେ ପରେ ଗୋଟେ ଚାଲିଲେ। ତ ଅବିକା ଏ ଭାଇ ଯାହା କରିବେ, ମାନେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆ ପୂର୍ବରୁ ସେ ଆଉ ଦୁଇଟା ଷ୍ଟଣ୍ଟ କରିସାରିଲେଣି, ମାନେ ମାଛ ଫାଛ ସବୁ ବାଟରେ ପୁରେଇ ଦେବେ, ସେଗୁଡ଼ା ବି ସବୁ ଥିଲା। ମୁଁ କିନ୍ତୁ ଜାଣିକି ଦେଖେଇଲିନି, ମାନେ ସବୁ ଦେଖେଇଲେ ଆପଣ ପୁଣି ଯିବେ କ'ଣ ପାଇଁ? ତ ଏଇଠି ଦେଖନ୍ତୁ, ମାନେ ଗ୍ରୀନ୍ ପାଣି କରିଦେଲେ। ନର୍ମାଲ ପାଣି ସେ ପିଉଛନ୍ତି, କିନ୍ତୁ ବାହାରିଲା ବେଳକୁ ଗ୍ରୀନ୍ ପାଣି ବାହାରୁଛି। ଅବିକା ଇଏ ଏ ପାଣି ପିଇଛନ୍ତି, କିନ୍ତୁ ବାହାରିଲା ବେଳକୁ ନାଲି ପାଣି ବାହାରିବ। ତ ଯାହାର ନାଲି ପାଣି ଦରକାର, ସେ ଭାଇଠାରୁ ନେଇପାରିବେ।
ପୁରା ଖରାପ। ଅବିକା ଗୋଟେ କମେଡି ଶୋ ଚାଲିଛି, ଆଉ ଦେଖେଇବିନି, ସେଇଟା ଆପଣ ଆସିଲେ ଦେଖିବେ। ଅବସ୍ଥା କିନ୍ତୁ ବହୁତ ଖରାପ, ଘରୁ ବିଞ୍ଚଣା ନେଇକି ଆସିବେ।
ତ ଏଠି ଆମ ଦିଦି ପ୍ରଥମେ ଯିଏ ରିଙ୍ଗ ବୁଲଉଥିଲେ ସେଇ ଦିଦି, ଆଉ ତାଙ୍କ ସାଙ୍ଗେ ଆଉ ଜଣେ ଦିଦି, ସିଏ ଆସିଛନ୍ତି ଏଠି ବନ୍ଧୁକରେ ଗୁଳି ମାରିବା ପାଇଁ। ତ ଏଠି ଦେଖିପାରୁଥିବେ ଗୋଟେ, ସିଏ ଆଗରୁ ବହୁତ ଗୁଡ଼ା ଗୁଳି ଫୁଟେଇ ସାରିଲେଣି, ସବୁ ଠିକ୍ ନିଶାନରେ ବାଜିଥିଲା। କିନ୍ତୁ ଏମିତି ଯେଉଁ ଟ୍ରାଏ କରୁଛନ୍ତି, ଏମିତି ଯେଉଁ ପଛ ପଟୁଆ ଟ୍ରାଏ କରୁଛନ୍ତି, ତ ସେଇଟା ହେଲା ନାହିଁ। ଏଥରକଟା ବି ସେ ଟ୍ରାଏ ତ କରୁଛନ୍ତି କି କରିଦେବେ ବୋଲି। ଏଇଠି ଆପଣମାନେ ଦେଖନ୍ତୁ, ଗୁଳି ସେ ମାରି ସାରିଲେଣି, କିନ୍ତୁ ହେଲା ନାହିଁ ଏଥରକ।
Well tried, well tried.
ତ ଛାଡ଼ନ୍ତୁ, ୱେଲ୍ ଟ୍ରାଏଡ୍, ଭଲ ସେ ଟ୍ରାଏ ତ କରିଛନ୍ତି। ଅବିକା ଦେଖନ୍ତୁ କି ଏଇଟା ଫଟେଇ ଦେବେ ସିଏ। ମାନେ ଗୋଟେ ଛୋଟିଆ ମିରରରେ ସେ ଦେଖୁଛନ୍ତି, ଅଲରେଡ଼ି ଫାଟିଗଲା ବେଲୁନ୍। ବଢ଼ିଆ କଲେ ଦୁଇ ଜଣ ଯାକ, ମାନେ ଟ୍ୟାଲେଣ୍ଟ ଅଲଗା ପ୍ରକାର।
ଏଇଟା କେଉଁ ଟ୍ୟାଲେଣ୍ଟ, କେମିତିଆ ଟ୍ୟାଲେଣ୍ଟ, ଏଇଟା ମୁଁ କିଛି ବୁଝିପାରିଲିନି। ଏଇଟା ଆପଣ କମେଣ୍ଟରେ କହିବେ। ତାପରେ ଏଇଟା ହେଉଛି ଆମ ଟୁଙ୍ଗୁରୁ ଭାଇ ଯେତେବେଳେ ଆସିଲେ, ମାନେ ସିଏ ଦେଖାଯାଉଛନ୍ତି ଏଡ଼ିକିଟିଏ, କିନ୍ତୁ ତାଙ୍କ କାମ ମାନେ ଅଲଗା ପ୍ରକାର, ମୁଣ୍ଡ ଖରାପ କାମ। କିନ୍ତୁ ଏଇ ଯେଉଁ କାମଟା ମାନେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ମୋତେ ଆଗକୁ କହିବେ। ମାନେ ମୁଁ ଘରେ ପହଞ୍ଚିଲା ପରେ ଆ ବିଷୟରେ ପୁରା ଡିଟେଲ୍ସ ଆମେ କଥା ହେବା। ଏ ଯେଉଁ କାମ ନୁହଁ, ଏଇ ତ କାମ ଠିକ୍ ଅଛି। ଅବିକା ଦେଖନ୍ତୁ, ଏଇ ଯେଉଁ କାମଟା, ଏଇ କାମଟା ନାଇଁ, ଏଇଟା ବି ଠିକ୍ ଅଛି। ଆ ପରେ ଗୋଟେ କାମଟା ଆସିବ, ମାନେ ଏଇଟା ଠିକ୍ ଅଛି, ମାନେ ଏଇଟା ବି କରିବା କଥା ନୁହଁ। Do not try this at home at all. ଆ ପରେ ଯେଉଁ ଜିନିଷଟା ଆମର ଭାଇ କରିବେ, ମାନେ ଏଇଟା ଦେଖନ୍ତୁ, ଓଠରେ ସେ ତାଙ୍କର ମହମବତୀ ପକାଉଛନ୍ତି, ଦେହ ସାରା ତାଙ୍କର ମହମବତୀ ପଡ଼ୁଛି। ଅବଭିୟସଲି ଆପ୍ରିସିଏସନ୍ ମିଳୁଛି। ଦେଖନ୍ତୁ, ମାନେ ବହୁତ ଲୋକ ଆପ୍ରିସିଏଟ୍ କଲେ। ମୁଁ ବି ହଗୁରାକୁ ପଠେଇଲି କି ଯାଇକି ତୁ କିଛିଟା ଦେଇକି ଆସେ। ତ ଏମାନେ ଆମେ ସବୁ କଲୁ, କିନ୍ତୁ ଏଇଟା କେତେ ଦୂର ଠିକ୍? ମାନେ ସିଏ ଏମିତି ପାଟିରେ ମହମବତୀ ପକାଉଛନ୍ତି, ଛାତିରେ ମହମବତୀ ପକାଉଛନ୍ତି, ଏଇଟା ଆପଣମାନେ ହିଁ କହିବେ। ପୁଷ୍ପା ଝୁକେଗା ନେଇ ଭାଇ ଲାଷ୍ଟକୁ କହିଲେ, କିନ୍ତୁ ମୁଁ ସେଇ କଥା ହିଁ ଆପଣଙ୍କୁ କହୁଛି କି କେତେ ଦୂର ଏଇଟା ଠିକ୍।
ଆମ ଟୁଙ୍ଗୁରୁର ଏତେ ଭଲ ଲାଗିଲା।
ତ ସମସ୍ତେ appreciate କଲେ, ସମସ୍ତେ ପଇସା ପତ୍ର ଦେଲେ, ସମସ୍ତେ ଫଟୋ ଉଠେଇଲେ, ସବୁ କରିକି ଗଲେ।
ମାନେ ଆପଣ ଦେଖନ୍ତୁ କେତେ ଲୋକ ଯାଇକି ସେଠି ପଇସା ଦଉଛନ୍ତି। ଆମ ହଗୁରା ବି ଯାଇଛି ଦବାକୁ, କୁଆଡ଼େ ଗଲା ଦେଖାଯାଉନି।
ଟ୍ୟାଲେଣ୍ଟ ଯେହେତୁ ଅଛି, ଏଇଟା ମାନେ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟ ହେଇଯାଉଛି। ମାନେ ଜଣକୁ ମାନେ ନିଜକୁ ହର୍ଟ କରିବା କି ଟ୍ୟାଲେଣ୍ଟ, ମୁଁ ଭାଇ ସେଟା ଜାଣିନି। ତ ଏଇଟା ଦେଖନ୍ତୁ, ପୁରା ଖଚାଖଚ ଲୋକ ଭର୍ତ୍ତି। ମୁଁ ଯେମିତି ଆଗରୁ କହିଛି, ଓଡ଼ିଆ ଲୋକ ଟ୍ୟାଲେଣ୍ଟକୁ ସବୁବେଳେ ସପୋର୍ଟ ହିଁ କରନ୍ତି। ତ ଏଇଟା ହେଉଛି ଆମର ଲାଷ୍ଟ ଶୋ, ମୌତ କା କୁଆଁ, ଗୋଟେ ଛୋଟିଆ ଜାଗାରେ ହେଉଛି। ଆମେ ଦେଖିକି ଆସିଲୁ ଘରକୁ। ଚାଲନ୍ତୁ, ଘରେ କଥା ହେବା। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଅବିକା ଟୋଟାଲ ଉପରେ ମୁଁ କଥା ଆପଣଙ୍କୁ ଯଦି କହିବି, ତ ସମସ୍ତେ କହୁଥିବେ ସର୍କସ୍ ଆନିମଲ୍ସ କାହାନ୍ତି, ବାଘ ଭାଲୁ ହାତୀ ଘୋଡ଼ା କାହାନ୍ତି? ବାଘ ଭାଲୁ ହାତୀ ଘୋଡ଼ା ବ୍ୟାନ୍, ଆଉ ସେସବୁ କରିପାରିବ ନାହିଁ, ସେଗୁଡ଼ା ସବୁ ସାଇଡ଼୍ ହେଇଗଲାଣି। ତ ଅବିକା ମଣିଷମାନେ ହିଁ କରିବେ। ମାନେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଆପଣ ଦେଖିବେ, ସେଥିରେ ଯାହା ଯାହା ସବୁ ଟ୍ୟାଲେଣ୍ଟ ଅଛି, ଏଥିରେ ବି ଆପଣ ସେଇ ସେଇ ଟ୍ୟାଲେଣ୍ଟ ପାଇବେ। କିଏ ଗୋଟେ ଫୋନ୍ କରିଦେଲାଣି, ତ ମୁଁ ଟିକେ ଆପଣ ମୋ ଟ୍ୟାଲେଣ୍ଟଟାକୁ ଟିକେ ବନ୍ଦ କରି ତା ସହିତ କଥା ହେବାକୁ ପଡ଼ିବ। କଥା ହେଇକି କହୁଛି। ତ ଭାଇ ଜଣେ କେଉଁଠୁ ମୋ ନମ୍ବର ପାଇଯାଇଛନ୍ତି। ସିଏ ଯେଉଁ ଦୋକାନର ମୁଁ ପ୍ରମୋସନ୍ ଭିଡ଼ିଓ କରେ, ତ ସେଠିକାର ନମ୍ବର ଦିଆହେଇଛି ସ୍କ୍ରିନ୍ରେ। ସେ ସେଠି ନ ଫୋନ୍ କରିକି ସେ ଡାଇରେକ୍ଟ ମୋତେ ଫୋନ୍ କରି ପଚାରୁଛନ୍ତି କି ଭାଇ, ଆଉ ଜୋତା କେଉଁଠି ଅଛି, 1 ନମ୍ବର, 11 ନମ୍ବର, 12 ନମ୍ବର କ୍ରକ୍ସ କେଉଁଠି ଆଭେଲେବଲ୍? ମୋ ନମ୍ବର କେଉଁଠି ପାଇଯାଇଛନ୍ତି। ଆଉ ତ ଅବିକା କଥା ହେଉଛି, ହଁ, ମୁଁ ଯେମିତିକି କହୁଥିଲି, ତ ପଶୁପକ୍ଷୀ ବ୍ୟାନ୍, ତ ଅବିକା କେବଳ ମଣିଷମାନେ କରିବେ। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଆପଣ ଯେମିତି ଦେଖୁଛନ୍ତି, ଆମର ଓଡ଼ିଶା's got talent, Cuttack got talent ବି ସେଇଭଳିଆ ହିଁ। ସେମାନେ ଅବଭିୟସଲି ଓଡ଼ିଶା ଭିତର ଲୋକ, କିନ୍ତୁ କଟକ ଲୋକ ତ ନୁହଁ। କିନ୍ତୁ କଟକରେ ଯେହେତୁ ସର୍କସ୍ ପଡ଼ୁଛି, ତ କଟକ ଗଟ୍ ଟ୍ୟାଲେଣ୍ଟ। ଆଉ ତ ବଢ଼ିଆ, ବହୁତ ହି ବଢ଼ିଆ କରୁଛନ୍ତି। କିନ୍ତୁ ମୁଁ ଖାଲି ଗୋଟିଏ ମୁଦ୍ଦା ମୁଁ ଧରିବାକୁ ଚାହୁଁଛି, ଗୋଟିଏ ମୁଦ୍ଦା ଯେ ସେ ଯେଉଁ ଛୋଟ ଭାଇ ଆମର ଯିଏ ଅଛନ୍ତି, ସେ ଯେଉଁ ଭାଇ ଲାଷ୍ଟକୁ ଯିଏ ଟୁଙ୍ଗୁରୁ ଭାଇ ଆମର ଯିଏ କଲେ, ତ ତାଙ୍କୁ ସମସ୍ତେ ଟୁଙ୍ଗୁରୁ ଭାଇ କହୁଥିଲେ, ତ ମୁଁ ବି ସେଇଆ କହୁଛି, ତ ମୋତେ ଏଥିରେ କିଛି ଭୁଲ ବୁଝିବା ଦରକାର ନାହିଁ। ତ ସେ ଯେଉଁ ଭାଇ ଯିଏ କଲେ, ମାନେ କେତେ ଦୂର ଏଇଟା ଠିକ୍? ଆମେ ଆନିମଲ୍ ମାନଙ୍କୁ ଟର୍ଚର କରିବାନି, ସେଥିପାଇଁ ଆନିମଲ୍ ବ୍ୟାନ୍ ହେଲେ, କିନ୍ତୁ ଆମେ ନିଜକୁ ଟର୍ଚର କରିବା, ମାନେ ଏଇଟା କେତେ ଦୂର ଠିକ୍? ସିଏ ମାନେ ବିଶ୍ୱାସ କରିବେନି, ସିଏ ଏମିତି ପାଟି ଉପରେ ଓଠରେ, ପ୍ରଥମେ ମୁଁ ବୁଝିପାରିଲିନି କି ଚାଲିଛି କ'ଣ, ମୋତେ ଦୂରରୁ ଦେଖାଗଲାନି। ବୋଲେ ଜୁମ୍ କଲି, ସେ ଏମିତି ଇଏଟାକୁ କରିକି, କ୍ୟାଣ୍ଡେଲଟାକୁ ଏମିତି କରିକି ଏ ଓଠରେ ଗଲା ପକେଇ ଚାଲିଛନ୍ତି। ହୁଏତ ଯଦି ଠାକୁରଙ୍କୁ ଦୟା କି ସେଟା କିଛି ଅଲଗା କ୍ୟାଣ୍ଡେଲ ହେଇଥିବ, ଯୋଉଟାକି ପଡ଼ିଲେ କାଟୁନଥିବ କି କ'ଣ, ଯଦି ସେମିତି କିଛି ହେଇଥିବ ଅଲଗା କଥା। କିନ୍ତୁ ଯଦି ସେଇଟା ରିଏଲ୍ କ୍ୟାଣ୍ଡେଲ, ଯେତେ ଦୂର ମୁଁ ଭାବୁଛି 99% ସେଇଟା ରିଏଲ୍ କ୍ୟାଣ୍ଡେଲ ହିଁ। କିନ୍ତୁ ସିଏ ଏମିତି କଲେ, ତାଙ୍କର ଏ ଓଠ ସାରା ପଡ଼ିଲା। ମାନେ ଆପଣ ଭାବନ୍ତୁ, ମହମର ଗୋଟେ ଡ୍ରପ୍ ଏଠି ପଡ଼ିଲେ ମାନେ କେମିତି ଲାଗିବ? ଏ ଓଠ ସାରା ପଡ଼ିଲା, ତାଙ୍କ ଛାତି ସାରା ପଡ଼ିଲା, ପେଟ ସାରା ପଡ଼ିଲା, ଆଉ ଲୋକ ତାକୁ ଆପ୍ରିସିଏଟ୍ କରିକି ପଇସା ଦେଇଦେଲେ। ମୁଁ ବି ହଗୁରାକୁ ପଠେଇଲି କି ତୁ ଯାଇକି ତାଙ୍କୁ ଦେଇକି ଆ, କାରଣ ସେ ଏତେ କଷ୍ଟ କରୁଛନ୍ତି। ମୁଁ କଷ୍ଟକୁ ସପୋର୍ଟ କଲି, କିନ୍ତୁ ମୁଁ କହିବା କଥା କି ଏ କଷ୍ଟଟା କ'ଣ ପାଇଁ, ମାନେ ନିଜକୁ ଏ କଷ୍ଟଟା କାହିଁକି ଦେବା? କାରଣ ଲୋକ ତ ଅଲରେଡ଼ି ପଇସା ଦେଇକି ଗଲେଣି, ଲୋକ ତ ଅଲରେଡ଼ି ଦେଖିବେ ଶୋ, କିନ୍ତୁ କେବଳ ସେଇ ରିଜନ୍ ପାଇଁ ନିଜକୁ ଏତେ କଷ୍ଟ ଦେବାଟା ମୋତେ କାହିଁ ଠିକ୍ ଲାଗୁନି। ଦୋ ଲୋକ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ମୁଁ ବି କହୁଛି, ଲୋକ କେହି ସେ ଜିନିଷକୁ ଆପ୍ରିସିଏଟ୍ କରୁନାହାନ୍ତି କି ତୁ ମହମ ଦେହରେ ପକେଇ ଚାଲ। ଲୋକ ଆକ୍ସେପ୍ଟ କରୁଛନ୍ତି, ମାନେ ଆପ୍ରିସିଏଟ୍ କରୁଛନ୍ତି କି ଗଟ୍ସକୁ, ସିଏ ଏତେ କଷ୍ଟରେ ତା ଉପରେ ଦେହରେ ପକଉଛି, ସହୁଛି। ଲୋକ ତା ଗଟ୍ସକୁ ସପୋର୍ଟ କରୁଛନ୍ତି, କିନ୍ତୁ ଏ ଆକ୍ଟକୁ କେହି ବି ସପୋର୍ଟ କରିବେନି। ଆଉ ମୁଁ ବି ଯେତେ ଦୂର କହୁଛି କି ଯଦି ବି ସର୍କସର କେହି ବି ଲୋକ ଦେଖୁଛନ୍ତି କି ଏ ଭିଡ଼ିଓ ଯଦି କାହା ପାଖକୁ ପହଞ୍ଚୁଛି, ତ।
ପ୍ଲିଜ୍ ଏଇ ଜିନିଷଟା ଆପଣ ଆବଲିଶ କରିଦିଅନ୍ତୁ। ବହୁତ ଗୁଡ଼ା ଆକ୍ଟ ଆପଣଙ୍କର ଥିଲା, ବହୁତ ଗୁଡ଼ା ଆକ୍ଟ ଥିଲା, ବହୁତ ଗୁଡ଼ା ସିନ୍ ଥିଲା, ସବୁ ବେଷ୍ଟ ଥିଲା। କିନ୍ତୁ ଏଇ ଯେଉଁ ଗୋଟେ ପର୍ଟିକୁଲାର ଜିନିଷ, ଏଟା ଦରକାର ନାହିଁ। ଏମିତିରେ ବି ସୋ ହିଟ୍, ବହୁତ ହି ବଢ଼ିଆ ଲାଗିଲା ସର୍କସ୍। ଏତେ ଦିନ ପରେ ଆମେ ଦେଖିଲୁ, ମାନେ ବର୍ଷ ବର୍ଷ ପରେ ଫାଇନାଲି ଆମକୁ ସର୍କସ୍ ଦେଖିବାକୁ ମୌକା ମିଳିଲା। ବହୁତ ହି ଭଲ ସମସ୍ତେ ପରଫର୍ମାନ୍ସ କରୁଛନ୍ତି, ବହୁତ ହି ବଢ଼ିଆ। କେବଳ ଏଇ ଜିନିଷଟାକୁ ଯଦି ସମସ୍ତେ ମାନେ ଟିକେ ବ୍ରେକ୍ କରିଦେବେ, ମାନେ ଏଇ ନିଆଁ ଫିଆଁ ସହିତ ଟିକେ ଦେହରେ ନ ପକେଇକି ଏଗୁଡ଼ା ସବୁ ଯଦି ନ କରିବେ, ତାହେଲେ ଟିକେ ବେଷ୍ଟ ହେବ। ସବୁଠାରୁ ବେଷ୍ଟ ଆକ୍ଟ ମୋ ହିସାବରେ ସେ ଯେଉଁ ୱାଟର ଶୋ। ମାନେ ସିଏ କହିଲେ କି ଅବିକା ୱାଟର ଶୋ ଷ୍ଟାର୍ଟ ହେବ, ହେଲା କି? ତ ୱାଟର ଶୋ, ମୁଁ କହିଲି କ'ଣ ୱାଟର ଶୋ, କ'ଣ ଏଠି କେମିତି ହେବ? ସେ ଭାଇ ପ୍ରଥମେ ସାଡ଼ୁ ଆଇଲେ, ଏଡ଼େ ବଡ଼ ଜଗ୍, 2 ଲିଟର 2.5 ଲିଟର ଖଣ୍ଡେ ପାଣି ପ୍ରଥମେ ପିଇଲେ, ତାକୁ ଏମିତି ପୁ କରି ଫୋପାଡ଼ି ଦେଲେ ଚାରିଆଡ଼େ। ତାପରେ ତିନି ଚାରିଟା ମାଛ ଆସିଲା, ସେ ମାଛ ସହିତ ପାଣି ପିଇଲେ। ତାପରେ ଓଗାଳିଲେ ଯେତେବେଳେ, ସେ ଜାର ଭିତରେ ତିନିଟା ଆଗ ମାଛ ଓଗାଳିଆ ହେଲା। ତାପରେ ତ ପାଣି ପିଇଲେ, ଏ ପାଣି ପିଇଲେ, ଧଳା ପାଣି ପିଇଲେ ନାଲି ପାଣି ବାହାରିଲା, ଧଳା ପାଣି ପିଇଲେ ଗ୍ରୀନ୍ ପାଣି ବାହାରିଲା। ତ ଏଇସବୁ ଜିନିଷ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ସବୁ ଜାଣିକି ଇନକ୍ଲୁଡ଼ କରିନି। ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ହଁ, ଏକ ବିଶେଷ ସୂଚନା, ଆପଣ ଯିବା ପୂର୍ବରୁ ଅଗଷ୍ଟ 3 ତାରିଖ ଯାଇକି ଆମର ସର୍କସ୍ ହେଉଛି। 3ରୁ 11 ତାରିଖ ଯାଇକି ଆମର ବନ୍ଦ ରହୁଛି। 11ରୁ ପୁଣି ମାସେ ଯାଇକି ସେଟା ଷ୍ଟାର୍ଟ ହେବ। ଆଉ ଥରେ କହିଦିଅନ୍ତୁ, ଭଲରେ ବୁଝିଦିଅନ୍ତୁ। ଅବିକା ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ ଶୋ, ସବୁବେଳେ ଚାଲିବ। ଆଉ ଶୋର ଟାଇମିଂ ହେଉଛି ଗୋଟେ ବେଳେ, 4ଟା ବେଳେ ଆଉ 7ଟା ବେଳେ। ଗୋଟେ ବେଳେ, 4ଟା ବେଳେ ଆପଣ ତା ଭିତରେ ମରିଯିବେ ଯଦି ଆପଣ ଯିବେ 7ଟା ବେଳେ ଯିବେ, କାରଣ ବହୁତ ଗରମ, ଏକ୍ସଟ୍ରିମ୍ ଗରମ। ଗୋଟେ ପଙ୍ଖା ନେଇକି ଯିବେ, ବିଞ୍ଚା ବିଞ୍ଚି ହେଇକି ଆପଣ ସେଠି ଯାହା କରିବେ। ତ ଏ ହେଉଛି ଟୋଟାଲ ଉପରେ କଥା। ଅଗଷ୍ଟ 3ରୁ ଅଗଷ୍ଟ 11 ଯାଏଁ ବନ୍ଦ, ପୁଣି ଅଗଷ୍ଟ 11ରୁ ମାସେ ଯାଏଁ ଚାଲିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିକେଟ୍ ଗୁଡ଼ା ସେଇଠି ଯାଇକି ଆପଣ ଆରାମସେ ବୁକ୍ କରିପାରିବେ। ସିଏ ଅନଲାଇନ୍ ନେଉନାହାନ୍ତି, ତ ଆପଣ କ୍ୟାସ୍ ନେଇକି ଯିବେ। ଏନ୍ଜୟ କରନ୍ତୁ ରୋଲେକ୍ସ ସର୍କସ୍। ମଝିରେ ଗୋଟେ ମଲଙ୍ଗ ମଲଙ୍ଗ ଗୀତ ବାଜିଛି, ଯୋଉଟାକି ଇମ୍ପ୍ଲାଏ କରୁଛି the Great Indian Circus from Dhoom 3। ତ ଏଇ ହେଉଛି କଥା। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଥିବେ, ମୁଁ ଅଲରେଡ଼ି ସୋନାର ବାଂଲାରେ ଥିବି ସେକେଣ୍ଡ ଟାଇମ୍ ପାଇଁ। ତ ସେଠି ଯାହା ସବୁ ଆମେ ଏକ୍ସପ୍ଲୋର କରୁଛୁ, ରଶ୍ମି ଭାଇଙ୍କର ମୋର ଗୋଟେ ଗ୍ରାଣ୍ଡ ବସ୍ରେ ଆମେ ଯାଉଛୁ, ମାନେ ଗ୍ରାଣ୍ଡରେ ଯାଉନୁ, ବଡ଼ ବସ୍ରେ ଗୋଟେ ଆମେ ଯାଉଛୁ। ବସ୍ର ଟୁର୍ ବି ଆପଣଙ୍କୁ ଦେବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।